ଅନଲାଇନ୍ ଠକେଇ ଏବେ ଆଖି ସାମ୍ନାରେ। ଆଖିରେ ଆଙ୍ଗୁଠି ଗେଞ୍ଜି ଠକି ନେଲେ ଯୁବକ, ଆଉ ନିଜର ସାମାନ୍ୟ ଅବହେଳାରୁ ଫସିଗଲେ ଦୋକାନୀ। ରାଉରକେଲା ସହରରେ ଘଟିଛି ଏହି ଘଟଣା। ଠକ ସିନା ଧରା ପଡ଼ିନାହାନ୍ତି, ହେଲେ ଦୋକାନର ସିସିଟିଭିରେ ସେମାନଙ୍କର ସବୁ କାରନାମା ରେକର୍ଡ ହୋଇଛି। ଗତ ରବିବାର ଦିନ ତିନି ଜଣ ଯୁବକ କପଡ଼ା କିଣିବାକୁ ସୁପ୍ରିୟା ଶାଢ଼ୀ ଦୋକାନକୁ ଆସିଥିଲେ। ସମୟ ଥିଲା ପ୍ରାୟ ଅପରାହ୍ନ 3:30। ସେମାନେ ଜିନ୍ ପ୍ୟାଣ୍ଟ ଆଦି କିଣିଲେ। ବିଲ୍ ହେଲା 11,180 ଟଙ୍କା। ପେମେଣ୍ଟ କଲାବେଳେ ଯୁବକମାନେ ଦୋକାନୀକୁ କହିଲେ, ଆମ ପାଖରେ କ୍ୟାସ୍ 200 ଟଙ୍କା ଅଛି, ବାକି ଟଙ୍କା ଆମେ ଗୁଗୁଲ ପେରୁ କରିଦେବୁ। ଏହାପରେ ଦୋକାନୀକୁ 200 ଟଙ୍କା ଦେଇ ବାକି ଟଙ୍କା ଗୁଗୁଲ ପେରୁ କରିଦେଇଥିବା ମେସେଜ ଦେଖାଇଲେ। ଦୋକାନରେ ଭିଡ଼ ଥିବା ଯୋଗୁଁ ପଇସା ରଖୁଥିବା ପିଲା ତାଙ୍କୁ ହଁ କହିଦେଲେ। ତେବେ ତିନି ଜଣ ଯୁବକ ସେଠାରୁ ତରବର ଜିନିଷ ନେଇ ପଳାଉଥିବା ବେଳେ ସେମାନଙ୍କର ବାକି 20 ଟଙ୍କା ନେବାକୁ ଭୁଲି ଯାଇଥିଲେ। ଦୋକାନୀ ତାଙ୍କୁ ପଛରୁ ଡାକି 20 ଟଙ୍କା ଦେବାବେଳେ ଟିକେ ସନ୍ଦେହ କରିଥିଲେ, କାରଣ ଯୁବକମାନଙ୍କ ହାବଭାବ ଠିକ୍ ଲାଗୁନଥିଲା। ଏହାପରେ ଯୁବକମାନେ ତୁରନ୍ତ ସେଠାରୁ ଛୁ ମାରିଥିଲେ। ଏପଟେ ଦୋକାନୀ ଦେଖିଲା ବେଳକୁ ଆକାଉଣ୍ଟକୁ ପଇସା ଆସିଲା ନାହିଁ। ତାପରେ ଜଣାପଡ଼ିଲା ଠକି ଯାଇଛନ୍ତି।
17 ତାରିଖ ଦିନ ସଣ୍ଡେ ଥିଲା। ସେଦିନ ମୁଁ ଟିକେ ବାହାରକୁ ଯାଇଥିଲି। ତ ମୁଁ ସନ୍ଧ୍ୟାବେଳେ ଆସି ଖବର ପାଇଲି କି ଏମିତି ଗୋଟେ କେସ୍ ହେଇଯାଇଛି। ତ ମୋର ମ୍ୟାନେଜରଠୁ ଶୁଣିଲି, ସେ ଠିକ୍ 3:30 ପରେ ଦୁଇଟା ପିଲା ଦୋକାନକୁ ପଶିଛନ୍ତି। ସେ ଗୋଟେ ବାଇକ୍ରେ ଆସିକି ବାଇକ୍ରେ କ୍ୟାମେରା ଫ୍ୟାମେରା ବନଉଥିଲେ। ଯାଇକି ସେ ଆଗରେ ଗାଡ଼ି ରଖିଲେ, ଯେଉଁଠି କ୍ୟାମେରା ନଥିଲା, ରଖି ଦୋକାନକୁ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି କଲା ପରେ ସେ ବହୁତ ହଡ଼ବଡ଼ରେ ସେ କିଛି କପଡ଼ା କିଣିଛନ୍ତି, ମେନ୍ସ ୱେୟାର ସବୁ, ଜିନ୍ସ ଫିନ୍ସ ସବୁ କିଣିଛନ୍ତି। କିଣିକି ସେ ଟିକେ ଭିଡ଼ ଥିବା ଭିତରେ ଯାଇକି ପଚାରିଛନ୍ତି, ଆମର ଟିକେ ମାନୁଆଲି ଯୋଡ଼ିକି କୁହ କେତେ ହେଉଛି। ତ ମାନୁଆଲି ଆମର ସେ କାଉଣ୍ଟର ସେ କାଲକୁଲେଟର ମାରି ଯୋଡ଼ି କଲା 11,180 ଟଙ୍କା। ତ ସେ 11,180 ଯେତେବେଳେ କହିଛନ୍ତି, ସେ 180 ଟଙ୍କାଟାକୁ କ୍ୟାସ୍ ଦେଇକି ବାକି 11,000କୁ ସେ ଏଡ଼ିଟ୍ କରିଦେଇଛନ୍ତି। କେମିତି ଯେ ଗୁଗଲର ପେମେଣ୍ଟ ପରେ ଆମର ଯେମିତି ସକ୍ସେସ୍, ପେମେଣ୍ଟ ସକ୍ସେସ୍ ପରେ ଗୋଟେ ଯେଉଁ ମେସେଜ୍ ଆସେ, ଏକୁରେଟ୍ ସେଇ ଟାଇପ୍ର ଗୋଟେ ମେସେଜ୍ ସିଏ କରିକି ସ୍କ୍ରିନସଟ୍ରେ ଦେଖେଇଲା, ଆମର ମୋବାଇଲ ସ୍କ୍ରିନ୍ରେ ଦେଖେଇଦେଲା। ତ ଭିଡ଼ ଭାଡ଼ ଥିବାରୁ ଇଏ ସେଠୁ କହିଲା ଠିକ୍ ଅଛି ଯେତେବେଳେ କହିଛି, ତ ସିଏ ଯେଉଁ 200 ଟଙ୍କା ଦେଇଥିଲା, 200 ଟଙ୍କା ଦେଇଥିଲା, 20 ଟଙ୍କା ନେଇନଥିଲା। ସେ ହଡ଼ବଡ଼ରେ ପଳେଇଦେଲା। ଇଏ କହିଲା, ଆଜ୍ଞା 20 ଟଙ୍କା ନେଇଯାଆନ୍ତୁ। ତ ସିଏ ସେଠୁ ଡାଉଟ୍ କଲା, କହିଲା ଏମାନେ ଏତେ ହଡ଼ବଡ଼ି କାହିଁ ହେଉଛନ୍ତି? ତାପରେ ସେ ମେସେଜ୍ ସର୍ଚ୍ଚ କଲାବେଳେ ମେସେଜ୍ ଆସିନି। ସେ ତା ଭିତରେ ଇନ୍ ମିନ୍ ଟାଇମ୍ ସେ ନେଇକି ଗାଡ଼ି ନେଇ ପଳେଇଗଲା, ପାର ହେଇଗଲା।
ଯୁବକମାନେ ଆଗରୁ ପୁରା ଚାଲାକି କରି ଆସିଥିଲେ। ତେଣୁ ନିଜ ବାଇକ୍କୁ ବି ସିସି କ୍ୟାମେରା ନଥିବା ଜାଗାରେ ରଖିଥିଲେ। ପୁଣି ପେମେଣ୍ଟର ଫେକ୍ ମେସେଜ ଦେଇ ଚମ୍ପଟ ମାରିଲେ। ତେବେ ଦର୍ଶକ ବନ୍ଧୁ, ଏଭଳି କାରନାମାରୁ ସାବଧାନ ହୋଇଯାଆନ୍ତୁ। ଅନଲାଇନ୍ ପେମେଣ୍ଟ ବେଳେ କିଛି ବି ହୋଇପାରେ। ରାଉରକେଲାରୁ ଅନିଲ ମହାନ୍ତି, କେ ନ୍ୟୁଜ୍ ଓଡ଼ିଶା।